ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ କେନ୍ତା କେନ୍ତା ଅଛନ୍? ଆଉ ମୁଇଁ ତ ଭଲ୍ ନେ ଅଛି। ଆଶା କରୁଛେଁ ଆପଣମାନେ ବି ବହୁତ ବହୁତ ଭଲରେ ଥିବେ। ଆଉ ଆଜ୍ ହଉଛେ ବୁଧବାର, ଆଉ ଏଇଟା ଏଖେନ୍ 10 ବଜିଗଲାନ। ଆଉ ମୁଇଁ ମାନେ ଦିୱାଲି ଲାଗି ମିଠା ଟିକେ ମୁଇଁ କରବାର୍ ଲାଗି ଯାଉଛେଁ। ଆଉ ଚାଲୁନ୍, ମୁଇଁ ମିଠା କେନ୍ତା କେନ୍ତା କରୁଛେଁ, ଆପଣମାନେ ମୋର୍ ଭିଡ଼ିଓରେ ବନେଇ ରହିବେ। ଆଉ ଦେଖୁନ୍, ଆଉ ସେ ମାୱାରେ ଯେନ୍ ଗୁଲାବଜାମୁନ ବନେଇସନ୍ ନା, ସେଟା ମୁଇଁ ନାଇଁ ବନେଇବାର୍। ଆଉ ଏଇଟା ମୁଇଁ ଦୋକାନରୁ ମୁଇଁ ଏଇଟା ଘିନି ଆନିଛେଁ। ଦେଖୁନ୍, ଇ ପକେଟ୍ ବାଲା ଏଇଟା 200 ଗ୍ରାମର ଏ, ଏଇଟା ପ୍ରିମିକ୍ସର ଏ। ଆଉ ଏଇଟା ମିନିମମ୍ 200 ଗ୍ରାମ ଅଛି, ଆଉ 40ଟା ଖଣ୍ଡେ ଏଇଟା ମାନେ ଗଢ଼ଲେ ହେବା। ଆଉ ଆମେ 40ଟା ଖଣ୍ଡେ ଗୁଲା ବନେଇକିରି ଗୁଲାବଜାମୁନ ତିଆରି କର୍ମା। ଆଉ ଚାଲନ୍ତୁ, ମୁଇଁ କେନ୍ତା କେନ୍ତା କରୁଛେଁ, ଆପଣମାନେ ମୋର୍ ସାଙ୍ଗରେ ଥିବେ, ଭିଡ଼ିଓରେ ବନେଇ ରହିବେ। ଆଉ ଚାଲନ୍ତୁ କର୍ମା। ବନାବାର୍ ଲାଗି ବହୁତ ସହଜ ଏ, ଆପଣମାନେ ବି ଘରେ କରିପାରବେ। ଆଉ ଆମେ ତ ଜାଣିକିରି ହିଁ ବାହାର ଜିନିଷ ବି ନାଇଁ ଖାଇସୁଁ, ଆଉ ମିଠା ତ ଏମିତି ତିଆରି କରସୁଁ ମଝିରେ ମଝିରେ। ଆଉ ଚାଲନ୍ତୁ, ଦିୱାଲି ଲାଗି ସ୍ପେଶିଆଲ୍ ତିଆରି କର୍ମା ମିଠା। ଆମେ ନିଜେ ହାତରେ ତିଆରି କର୍ମା। ଆଉ ମାନେ ବାହାରେ ଯେନ୍ ଗୁଲାବଜାମୁନ ମାନେ ବନଉଛନ୍, ଯେନ୍ ବି ମିଠା ବନଉଛନ୍, ସେଟା ତ ବହୁତ ଫେକ୍ ଜିନିଷ୍ ବି ମଇଦାରେ ବି ତିଆରି ହେଇଥିସି, ଆଉ ସେଟା ଡର୍ ବି ଏ। ଆଉ ଆପଣମାନେ ତ ନ୍ୟୁଜ୍ରେ ବି ଦେଖିଥିବେ କେନ୍ତା କେନ୍ତା ଭୁବନେଶ୍ୱରରେ ହେଇଛି। ହେଥିର୍ଲାଗି ଆମେ ନିଜେ କାଁଜେ ହାତେ ତିଆରି ନି କର୍ମା ଆଉ ଟେଷ୍ଟି ବନେଇମା, ମାନେ ସେଫ୍ରେ ରହେମା ଆଉ ଆରାମସେ ମିଠା ସବୁ ଆମେ ଖାଏମା ଆଉ ସମସ୍ତଙ୍କୁ ବାଟ୍ମା, ତିହାରଟା ମାନେ ଖୁସିରେ ମନେଇମା ଆଉ ମିଠାରେ ହିଁ ସମସ୍ତଙ୍କର ଦିଲ୍ ଖୁସ୍ କରେଇମା। ଆଉ ମହାପ୍ରଭୁକେ ବି ମାନେ ମିଠା ଭୋଗ, ଫଳମୂଳ, ଦୀପ ଦେଇକିରି ପୂଜା କର୍ମା ଆଉ ଦିୱାଲି ମନେଇମା। ଚାଲୁନ୍ ରେଡ଼ି କର୍ମା, ତିଆରି କର୍ମା, ଷ୍ଟାର୍ଟିଂ କର୍ମା। ଚାଲୁନ୍, ଏଇଟା ୨ ପ୍ରକାର ବନେଇବି, କାଲା ଜାମୁନ ଆଉ ଗୁଲାବ ଜାମୁନ। ଦେଖୁନ୍, ଏଇଟା ମୁଇଁ କପ୍ରେ ଟିକେ ମାପି ଦେସି, ଆଉ ହେ ଅନୁସାରେ ମାନେ ବଏଲ୍ କରିଥିବା କ୍ଷୀରଟା ବି ଦେମା। ମୋର ୨ କପ୍ ହେଇଗଲା। ଦେଖୁନ୍, ଏଇଟା ଛୋଟ କପ୍ ଏ, ମୁଇଁ ମାପିଦେଲି, ୨ କପ୍ ଅଛି। ଏଇଟା ଚା ପିଆ କପ୍ ଏ। ଆଉ ଦେଖୁନ୍, ଏଇଟା ହେଇ ଚା ପିଆ ଯେନ୍ଥିରେ ଇଟା ମାପିଛେଁ, ହେଇଟା ଇ କପ୍ରେ ବି ସେଇ କ୍ଷୀର ମୁଇଁ ସେ ଅନୁସାରେ ସେଇ ମାପରେ ମୁଇଁ ଏଇଟା କ୍ଷୀର ନଉଛେଁ। ଏଇଟା ବଏଲ୍ କରାହେଇଛେ ଆଉ ଥଣ୍ଡା ବି ଅଛି କ୍ଷୀରଟା। ଆଉ ଏଇଟା ଟିକେ ଟିକେ ମୁଣ୍ଡା ଅଛି, ଆମେ ଏଇଟାକେ ଟିକେ ସମାନ କରିଦେମା, ମାନେ ପ୍ଲେନ୍ କରିଦେମା। ଏଇଟା ଚଲେଇ ଦେଲେ ବି ହେବା, ଆପଣମାନେ ଚଲେଇ ବି ପାରବେ। ଆଉ ଏଇଟା ମୁଣ୍ଡା ହେଇଛିଟା, ଏଇଟା ମାନେ ପ୍ଲେନ୍ କରିପାରବେ ବି। ଭଲ୍ ପ୍ଲେନ୍ ହେଲେ କାଣା କ୍ଷୀରଟା ବି ମିଶବା ଆଉ ଭଲ୍ ମାନେ ଗୁଲାଟା ବି ଭଲ୍ ହେବା। ଦେଖୁନ୍, ଏଖେନ୍ ଇଟା ଗୁଲବା ମାନେ ଗୁଲି ଦେମା ବୋଇଲେ ମିଶେଇ କ୍ଷୀରରେ ମିଶେଇମା। ଏଇଟା ଦେଖୁନ୍, ମୁଇଁ ଧୀରେ ଧୀରେ କରି ଏଇଟା ମିଶଉଛି। ଦେଖୁନ୍, ଏଇଟା ସବୁ ବି ଢାଲବାର୍ ନାଇଁନ କ୍ଷୀରକୁ, ଧୀରେ ଧୀରେ କରି ଘାଣ୍ଟମା। ଆଉ ସବୁ ଢାଲିଦେମା ହେଲେ ପାଣିଆ ବି ହୋଇପାରେ, କହି ନାଇଁ ହୁଏ। ଏଥିଲାଗି ଧୀରେ ଧୀରେ କରି ଆମେ ଏଇଟାକେ ଫେଣ୍ଟମା, ଭଲ୍ କରି ମିଶେଇଦେମା। ଏଇଟା ମୁଇଁ ଏଖେନ୍ ମାନେ ଫେଣ୍ଟିକିରି ମୁଇଁ ଏଇଟା ଛାଡ଼ି ଦେଉଛେଁ 10-15 ମିନିଟ୍। ଆଉ ଦେଖୁନ୍, ଏତ୍କି କ୍ଷୀର ଫେର୍ ରହିଯାଇଛେ, ଏତ୍କି କ୍ଷୀର ରହି ବଲି ଯାଇଛେ। ଆଉ ଯଦି ଟାଣ ହେଇଯିବା ହେଲେ ମାନେ ଫେର୍ ଆଉ ଥରେ ଏଥିରେ ଦେମା। ଟାଣ ହେଇଗଲେ ଏଇ କ୍ଷୀରଟା ଫେର୍ ଆଉ ଦେମା ଏଥିରେ। କିନ୍ତୁ ଏଖେନ୍ 5 ମିନିଟ୍ କି 10 ମିନିଟ୍ ରଖିଦେସୁଁ, ରେଷ୍ଟ ଛାଡ଼ି ଦେସୁଁ। ଦେଖୁନ୍, ଇଆଡ଼େ ଶିରା ବି ମୁଇଁ କରିଦେଇଛି, ଇନେ ଇଲାଇଚି ବି ପକେଇଛି। ଆଉ ଚାଲୁନ୍ ଦେଖମା। ଆଉ ଏଖେନ୍ ତ ହେଇଗଲାନ, 15-20 ମିନିଟ୍ ହେଇଗଲାନ। ଆଉ ଖୋଲିକିରି ଦେଖସୁଁ କେନ୍ତା ହେଇଛି। ଯେନ୍ତାକି ହାତେ ନାଇଁ ଲାଗୁଥିବା। ଦେଖୁନ୍, ହାତେ ନାଇଁ ଲାଗ୍ବା। ଏଖେନ୍ ସବୁଟା ମାନେ ଏକାଥି ମାନେ ଏକା ସାଙ୍ଗେ କାଢ଼ି ନେମା। ଏଇଟା ଦେଖୁନ୍, ମୁଇଁ କେନ୍ତା କରୁଛି, ଏନ୍ତା କରିଦେମା ଟିକେ। ତାପରେ ସବୁଟା ଗୋଲ ଗୋଲ କରିକି କର୍ମା। ଆଉ ସବୁଟା ବି ଏକା ସାଙ୍ଗେ କର୍ବା ନାଇଁନ, ଯେତ୍କି ଛାଣମା ସେତ୍କି ହିଁ ଗୋଲ କର୍ମା। ମୁଇଁ ଏକାନେ ରଖିଦେଇଛେଁ ଦେଖୁନ୍। ଆଉ ଯଦି ଗୋଲ ଗୋଲ କରି ରଖିଦେମା ବେଲେ ଶୁଖିଯିବା ବି, ଶୁଖବାର୍ ବି ଚାନ୍ସ ଅଛି। ହେଥିଲାଗି ଯେତ୍କି ଛାଣମା ସେତ୍କି ହିଁ ଗୋଲ କରିକିରି ରଖ୍ମା।
ଆଉ ଦେଖୁନ୍, ଇଟା ଏଖେନ୍ ମୁଇଁ ଗୋଲ ଗୋଲ କରିଦଉଛି ଏମିତି। ମାନେ ବେଶୀ ପ୍ରେସ୍ ବି ନାଇଁ କରବେ, ସ୍ଲୋ ସ୍ଲୋରେ କରବେ, ଧୀରେ ଧୀରେ। ଏଇଟା ଜାକବାର ଦରକାର ନାଇଁନ, ଜାକି ଦେଲେ ଫାଟି ବି ଯିବା। ଏଥିର୍ଲାଗି ଏଇଟା ଦେଖୁନ୍ କେମିତି ଚିକନିଆ ବି ହେଇଛି, ମାନେ କ୍ଷୀର ବି ଭଲ ଲାଗିଛି, ମାନେ ଭଲ୍ ବି ମିଶିଛି। ଦେଖୁନ୍ କେତେ ସୁନ୍ଦର ଚିକନ ଚିକନ ହେଇଛି। ଚିକନ ଚିକନ ହେଲେ ଏଇଟା ପାଗ ଠିକ୍ ଅଛି ଏମିତି। ଆଉ ଫାଟିଗଲେ ଆଉ ଟିକେ କ୍ଷୀର ବି ଦେଇପାରମା ଆମେ। ପୁରା ଗ୍ୟାସ୍ ବି ପୁରା ସ୍ଲୋରେ ରଖମା, ଧିମିରେ ରଖମା, ବେଶୀ ତେଲକୁ ବି ଗରମ ନି କରୁ, ସ୍ଲୋ, ବେଶୀ ହାଇ ବି ରଖବାର୍ ନାଇଁନ। ଏଇଟା ଧୀରେ ଧୀରେ ହେବା। ଆଉ ବେଶୀ ହାଇ କରିଦେଲେ ମାନେ ପୋଡ଼ି ଯିବାର ଚାନ୍ସ ଅଛି, ନାଇଁ ସିଝେ ଭିତରଟା। ଆଉ ଦେଖୁନ୍, ଆପେ ଆପେ ସେ ମାନେ ଉଠି ଯାଉଛି। ଖାଲି ଆମେ ତେଲକେ ଖାଲି ଏମିତି ଟିକେ ହଲେଇ ହଲେଇ ଦେଲେ ସେ ଆପେ ଆପେ ତାର ମାନେ ଉଠବା ଉପରକୁ। ଦେଖୁନ୍, ଆପେ ଆପେ ଉଲ୍ଟି ଯାଉଛି, ଆପଣମାନେ ଦେଖିପାରୁଛନ୍ କି ନାଇଁ? ଦେଖୁନ୍, ତାର କଲର୍ ବି କେନ୍ତା ସୁନ୍ଦର ଆସିଯାଇଛି ଆଉ ସବୁଟା ବଢ଼ିଆ ହେଇଛେ। ଆଉ ତାର ସୁଖେ ସୁଖେ ଉଲ୍ଟି ଯିସି, ମାନେ ତାର ପାଗ ଠିକ୍ ଥିଲେ। ତେଲକେ ଖାଲି ହଲେଇ ଦେବାର କଥା। ଗୁଲାବ ଜାମୁନର ଏଇଟା କଲର୍ ଆସିଗଲା। ଏখানে ଏଟାକେ ବହରେଇ ଦେମା। ଆଉ ଗୋଟେ ସାଇଡ଼୍ ଯଦି ମାନେ ହଳଦିଆ ଦିଶୁଥିବା ବେଲେ ଏମିତି ମାନେ ତେଲରେ ଛୁଇଁ ଦେଇଥିବେ ଟିକେ, ହେଲେ ତାର କଲର୍ ଆସିଯିବା। ଦେଖୁନ୍ ମୁଇଁ କେନ୍ତା ରଖିଛି। ଆଉ ଏଇଟା ଟିକେ ଟିକେ ଗରମ ଗରମ ଅଛି, ମୁଁ ଏମିତି ତେଲ ମାନେ ଶିରାରେ ପକେଇ ଦଉଛି। ଦେଖୁନ୍, ଏଇଟା ମୁଇଁ ଏତ୍କି ନେଇଛେଁ, ଏଥିରେ କାଲା ଜାମୁନ ବନେଇବି ଆଉ ଇ କଲର୍ଟା ଦେବି। ଦେଖୁନ୍, ଆଉ ଏଇଟା ମୁଇଁ ନଉଛି। ଆଉ ଦେଖୁନ୍, ଏତ୍କି ଟିକେ ନଉଛି, ମାନେ ଗୋଟେ ଚିମଟା ଏତ୍କି ନଉଛି। ଆଉ ଏଇଟାକେ ଏଖେନ୍ ଦେଖୁନ୍, ଗୋଲ ଗୋଲ କରିଲି। ଗୋଲ କରିକିରି ଏଟାକେ ଫେର୍ ଏମିତି ଟିକେ ଚେପ୍ଟା ଚେପ୍ଟା ମାନେ ଏମିତି କରିବି, ଏମିତି ଟିକେ ଉଷାର କରିବି। ଆଉ ଏଥିରେ ଷ୍ଟଫିଂ ଦେବି। ଇ ଯେଉଁ କଲର୍ କରିଛେଁ, ଏଇଟା ବ୍ଲାକ୍, ଏଇଟା କାଲା ଜାମୁନ ହେବା, ଏଥିର୍ଲାଗି ଏଟାକେ ଇନେ ଇତାର ମଝିରେ ଷ୍ଟଫିଂ ଦଉଛି। ଆଉ ଫେର୍ ଇତାର ଭିତରେ ଆଉ କାଣା ଦଉଛି ଦେଖୁନ୍। ଏଇଟା ଆମର ଡ୍ରାଏ ଫ୍ରୁଟ୍ ଯେଉଁ ଆଲମଣ୍ଡ ଏଇଟା ଟିକେ ଛୋଟ ଛୋଟ ଗୁଣ୍ଡ କରିଦେଇଛେଁ। ଆଉ ଏଇଟା ମୁଇଁ ଦଉଛେଁ ଏଖେନ୍। ଦେଖୁନ୍, ସେ ପୁର ଭଲିଆ କୁହନ୍ତ ତ, ଏଇଟା ପୁର ଭଲିଆ ଦିଆହେଉଛି। ଦେଖୁନ୍, ଏନ୍ତା ଦଉଛି। ଆଉ ଏଇଟାକେ ଏମିତି ସେ ସୁଜି ପିଠା ଯେନ୍ତା କରସନ୍ ହେନ୍ତା ଏଇଟାକେ ବି ମିଠାକେ କରୁଛି। ଦେଖୁନ୍, ସବୁଟା ମୁଇଁ ଏଖେନ୍ ହେନ୍ତା ହିଁ କରବି। ଆଉ ମୋର୍ ଇ ୨ ପ୍ରକାର ମିଠା ଆପଣମାନଙ୍କୁ କେନ୍ତା ଲାଗଲା? ଆଉ ଭଲ୍ ଲାଗଲା ଯଦି ନୂଆ ମାନେ ଅଛନ୍ ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ ବି ଦେବେ। ଆଉ ଫିର୍ ନେକ୍ସଟ ନୂଆ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖା ହେମା। ଇଟା ଆମର୍ କାଁ କହିବି, ଦିୱାଲି ଲାଗି ଇଟା ରେଡ଼ି ହେଇଛି ମିଠା ସବୁ। ଦିୱାଲି ଲାଗି ଇଟା ମିଠା ସବୁ ତିଆର କରିଛି। ଆଉ ଇଟା ଭୋଗ ବି ଲଗେଇବି ଆଉ ଆପଣମାନଙ୍କ ପାଖରେ ବି ପହଞ୍ଚିଯିବା, କାଉ ହାତରେ ବି ପଠେଇଦେବି ଆପଣମାନଙ୍କୁ, ଆଉ ଆପଣମାନେ ଗ୍ରହଣ କରିବେ। ଆଉ ଆଜି ଲାଗି ଏତ୍କି ମୁଇଁ ରଖୁଛି। ଓମ୍ ଶାନ୍ତି।